ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ବାଲତୁଟରୁ ପରିବା ମାର୍କେଟରେ ଦେଖିବା, ବାତ୍ୟା ପରେ ପରବର୍ତ୍ତୀ ଦୃଶ୍ୟଟା ଦେଖିବା। ବାତ୍ୟା ପରେ ବାଲତୁଟ ମାର୍କେଟରେ ବି ବେପାରୀ ଆସିବା ବି କମିଯାଇଛି। ଦେଖନ୍ତୁ, ଆମେ ମୋ ଭିଣେଇଙ୍କର ମୋର ଦୁଇ ଜଣ ଆମେ ଅଛୁ। ଦେଖନ୍ତୁ, ସମୀରାଇର ମୋର ଦୁଇ ଜଣ।
ଭାଇ ପାନ ଦଉଛନ୍ତି, ଏଠି ହସୁଛନ୍ତି।
ଏ ତ ମୋ ଦୋକାନ, ଆପଣ ଜାଣିଥିବେ। ଏ ଆମ ଭାଇଙ୍କ ଦୋକାନ। ଆଉ ମହାନ୍ତି ବାବୁ ଠିଆ। ବାତ୍ୟା ପାଇଁ ଦେଖନ୍ତୁ, ଦୋକାନରେ ଭାଇ ଆମର କିଛି ମାଲ ରଖିନାହାନ୍ତି, କାରଣ ପାଣି ପଶି ସବୁ ଜିନିଷ ବୁଡ଼ିଛି, ନଷ୍ଟ ହେଇଥିଲା ଆର ବର୍ଷ। ଏ ବର୍ଷ କାଳେ ସେମିତି ହବ ବୋଲି ସେଥିପାଇଁ ଦେଖନ୍ତୁ, ଦୋକାନରେ କିଛି ମାଲ ନାହିଁ। ବହୁତ ଖାଲି ପାନ ସଜ ରଖିଛନ୍ତି। ଆଉ ଦେଖନ୍ତୁ, ଆମ ମାର୍କେଟରେ ଆଜି ବି ବେପାରୀ ବହୁତ କମ୍ ଅଛନ୍ତି। ଆମ ଧୀର ପାଣି ଆମର ବହୁତ ବଡ଼ ବେପାରୀ, ତାଙ୍କ ନାଁରେ ବି ତାଙ୍କର ବି ବେପାର ଏ ବର୍ଷ ଜାରା ଖରା ବେପାର ହେବ ଆଜି ବାବୁଙ୍କର। ଆଉ ଦେଖନ୍ତୁ, ବେପାରୀ କେହି ନାହାନ୍ତି ହାଟରେ ଆଜି, ହାଟ ପଡ଼ିଆ ଫାଙ୍କା। ଦେଖନ୍ତୁ ସାଙ୍ଗମାନେ, ଆଜି ବି ବର୍ଷା ହେଉଛି। ବାତ୍ୟା ପରର ଭିଡ଼ିଓ ଆପଣଙ୍କୁ ସେୟାର କରିବା ପୂର୍ବରୁ ମୁଁ ବି ବାଟରେ ଗଲାବେଳେ ବି ଭିଜି ଯାଇଛି। ଦେଖନ୍ତୁ, ଓଦା ପଟା ବି ହେଇଯାଇଛି। ଦେଖନ୍ତୁ, ଟୋଟାଲି ଓଦା ପଟା ହେଇଯାଇଛି ଆପଣଙ୍କୁ। ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ବହୁତ ଓଦା ହେଇଯାଇଛି। ଆଜି ବି ବର୍ଷା ହେଉଛି, ସକାଳୁ ସନ୍ଧ୍ୟା ଯାଏ ବି ଲାଗି ରହିବ ବୋଲି ଆମେ ଶୁଣିବାକୁ ପାଇଲୁ। ତଥାପି ମୁଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ଏବେ ନୋଳିଆ ସାହିରେ ପହଞ୍ଚି ସାରିଛି। ଦେଖନ୍ତୁ, ଆମର ପାଣି ବୋର୍ଡ଼ ଯେଉଁ ବନ୍ଧା ହେଇଛି, ଏଯାଏ ବି ପାଣି ଆମର ଆସିଥିଲା। ଏବେ ଜୁଆର ସକାଶେ କମିଛି। ଦେଖନ୍ତୁ, ଜୁଆର 3ଟା ସୁଦ୍ଧା ଆସିଲି ପାଣି ଏଯାଏ ସେ ମାଡ଼ି ଆସିବ। ଦେଖନ୍ତୁ, କେତେ ଗୁଡ଼ିଏ ବୋଟ୍ ସବୁ ବନ୍ଧା ହେଇଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଛି ନୋଳିଆ ସାହିରେ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ସମୁଦ୍ର ପାଖାପାଖି ଆସି ମୁଁ ପହଞ୍ଚି ସାରିଛି। ଦେଖନ୍ତୁ, ବହୁତ ଗୁଡ଼ିଏ ବୋଟ୍ ଅଛି। ଦେଖନ୍ତୁ, କେତେ ଗୁଡ଼ିଏ ବୋଟ୍ ଆମର ବନ୍ଧା ହେଇଛି। ଦେଖନ୍ତୁ, ଏଯାଏ ପାଣି ଆସେ, କାଲି ଏଇ ପାଣି ବି ଆସିଥିଲା। ଦେଖନ୍ତୁ, ଏବେ ଜୁଆର ସକାଶେ କମିଯାଇଛି। ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ, ବୁଲନ୍ତୁ, ମଜାମସ୍ତି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର କୂଳର ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ, କେତେ ଜୋରେ ପାଣି ଆସିଛି। ଦେଖନ୍ତୁ, ପାଣି ବହୁତ ଜୋରେ ଲହଡ଼ା ମାରୁଛି, ବହୁତ ଜୋରେ ପବନ ବି ହେଉଛି। ଦେଖନ୍ତୁ, ଦେଖ କେମିତି କୂଳ ଖାଉଛି ପାଣି, ବହୁତ ଜୋରରେ, ବହୁତ ଜୋରେ ଶବ୍ଦ ବି ହେଉଛି। ଆଦେରେ ଯଦି ଆପଣ ଯିବେ ବି, ଆଦେରେ ସିଏ ଭସେଇ ନେଇଯିବ, କୋଉ ଜାଗାରେ ପହଞ୍ଚିବ କିନ୍ତୁ ମାନେ ବି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ ଡଙ୍ଗା ସେପଟେ ଥିଲା ନଈରେ, ନଈରୁ ଆସି ଏବେ ପୋଖରୀରେ ରହିଛି। ଦେଖନ୍ତୁ, 8ଟା ଡଙ୍ଗା ଆମ ଲାଇନରେ ରହିଛନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ ଡଙ୍ଗା ଆମର ପୋଖରୀରେ ରହିଛନ୍ତି, କାହିଁକିନା କାଲି ଆମର ବାତ୍ୟା ହେଇଥିଲା କାଲି, ସେଥିପାଇଁ ଡଙ୍ଗା ସବୁ ଏପଟୁ ଉଠା ହେଇଛି ପୋଖରୀକି। ବହୁତ ପାଣି ବି କାଲି ହେଇଥିଲା ନଈରେ, ଆମର ନୋଳିଆ ସାହିରେ। ଦେଖନ୍ତୁ, ମୁଁ ସେଇଠି ଆସି ପହଞ୍ଚିଥିଲି ଯେ ଏ ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଆପଣ ଆସି ବୁଲନ୍ତୁ। ଦେଖ, ମେରାଇନ୍ ଥାନା ଆମର ଏଇଠି ରହିଛି। ଦେଖନ୍ତୁ, ମେରାଇନ୍ ଥାନା ରହିବାର କାରଣ ହେଉଛି, ଯଦି ମତ୍ସ୍ୟଜୀବୀ ଲୋକ କିଛି ଭୁଲ ଭାଲ କରନ୍ତି, ସେଥିପାଇଁ ତାଙ୍କ ପାଇଁ ରହିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ଏଠି ନାହିଁ, କାହିଁକିନା ବାତ୍ୟା ଭୟରେ ଡଙ୍ଗା ସବୁ ଡିଆଲ ସେପଟକୁ ଭିତରକୁ ରହିଛି, କାହିଁକିନା ଡିଆଲଟା ରହୁଥିଲା ଏଠି ବି ଡଙ୍ଗା ରହେ ସବୁ। ଦେଖନ୍ତୁ, ବହୁତ ଅସୁବିଧା ହେଉଛି ଡିଆଲ ସକାଶେ, ସେଥିପାଇଁ ଡିଆଲ ଭିତରକୁ ଆମର ଡଙ୍ଗା ସବୁ ସେପଟକୁ କରାଯାଇଛି, କାହିଁକିନା ପାଣି ବହୁତ ସ୍ପିଡ଼ ଆସେ ରାତି, ଆମେ କେମିତି କହିବି ହେବନି, କାହିଁକିନା ବାତ୍ୟା ଟାଇମ୍ରେ ଜୁଆର ବି ବହୁତ ଆସେ, ବହୁତ ପାଣି ବି ଆସେ ବହୁତ ହାଇଟ୍ର। ସେଥିପାଇଁ ସବୁ ଦେଖନ୍ତୁ, ଡଙ୍ଗା ଆମର ସବୁ ଭିତରେ ରହିଛି। ଆମେ ସେ ଡଙ୍ଗା ସବୁ ବାହାର କରୁଛୁ, ଆମେ ଦେଖିବୁ ତା ଭିତରେ ଗୋଟେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖନ୍ତୁ। ଦେଖ ଶମ୍ଭୁ, ଆମ ମୋ ସାଙ୍ଗ ଭିଡ଼ିଓ ଦେଖନ୍ତୁ, ସାଙ୍ଗ ମୋର କ'ଣ କରୁଛି ଆମର। ତାଙ୍କର ଡଙ୍ଗା ବୋଧେ ଏବେ ବାହାରିବା ଟାଇମ୍ ହେଇଗଲାଣି। ଆଉ ଏବେ ଡଙ୍ଗା ବାହାରିବ, କେତେ ଡଙ୍ଗା ତା ଭିତରେ ଦେଖିଲୁ।
ଆଉ ଭିତରକୁ ଯା।
ଦେଖନ୍ତୁ, ଡିଆଲ ଭିତର ଦୃଶ୍ୟ ଦେଖାଉଛି, କେତେ ଡଙ୍ଗା ସବୁ ଆମର ୟା ଭିତରେ ସବୁ ଲାଗେ। ଦେଖନ୍ତୁ, ମେରାଇନ୍ ଥାନା ପଛପଟ ରହୁଛି ଡିଆଲ। ଦେଖନ୍ତୁ, କେତେ ବଡ଼ ଏରିଆ ଡଙ୍ଗା ରହିବା ପାଇଁ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ପାଣି ବହୁତ ହେଇଥିଲା, ସେଥିପାଇଁ କାଲି ବାତ୍ୟାରେ ବହୁତ ପାଣି ହେବାରୁ ନଈରେ, ସେଥିପାଇଁ ଡଙ୍ଗା ସବୁ ଏପଟୁ ଭିତରକୁ ପଳେଇ ଆସିଛି। କିଛି ଡଙ୍ଗା ବି ଗଲାଣି, ସକାଳୁ ନଈକି ମାଛ ମାରିବା ପାଇଁ ଯାଇଛନ୍ତି, ଆଉ କିଛି ଡଙ୍ଗା ବି ରହିଛି। ଦେଖନ୍ତୁ, ଡଙ୍ଗାଟା କେତେ, ଦେଖନ୍ତୁ ସାଙ୍ଗ ମାନେ, କେତେ ଡଙ୍ଗାଟା କେତେ ଲମ୍ବା। ଦେଖନ୍ତୁ, ବାତ୍ୟା ପାଣି ପଶି ଡିଆଲକୁ ଭାଙ୍ଗି ଦେଇଛି।
ଭାଇ ମୋର ବାଉଁଶ ନେଇକି ଚାଲିଗଲେ। ଆମର ଗାତ ମାରିବା ପାଇଁ ନେଇଛ ନା କଣ ଭାଇ? ଚଲେଇଲ ଟିକେ ଡଙ୍ଗା ଟିକେ ଦେଖିବା ଆମେ। ପାଣି ଆଦେରେ ହେଇଛି ନା କଣ? ହଁ, ପାଣି କେତେ ପାଣି ହେଇଛି ବେ। ଆରେ, କେଜା ପାଣି ହେଇଛି। କ'ଣ ମାଛ ଧରୁଛ ନା ହାତ ଧୋଉଛ ଭାଇ?
ହାତ ଦଉ।
ହାତ ଧୋଉଛ। ମଣ୍ଟୁ, ଆଉ କ'ଣ? ତୋ ପାଇଁ ତ ମୁଁ ଆଜି ଏ ଜାଗାରେ ପହଞ୍ଚି ସାରିଛି, ଆଉ କ'ଣ କରିବି ମୋ ସାଙ୍ଗ ସକାଶେ? ଦେଖନ୍ତୁ, ମୋ ସାଙ୍ଗ ସକାଶେ ଆଜି ମୁଁ ନୋଳିଆ ଆସିଛି। ମୋ ସାଙ୍ଗ ମୋତେ ବହୁତ ସାହାଯ୍ୟ କରୁଛି। କେତେ ଡଙ୍ଗା ଦେଖନ୍ତୁ, ମୁଁ ସବୁ ଆପଣଙ୍କୁ ଦେଖାଉଛି ବୁଲିକିରି। ବହୁତ ବଡ଼ ଜାଗା, ମୁଁ ତ ବୁଲିଲେ ଜାଗା ସରିବନି। ଦେଖନ୍ତୁ କେତେ ଡଙ୍ଗା ସବୁ ବନ୍ଧା ହେଇଛି। ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବୁଲାବୁଲି କରନ୍ତୁ, ସାଙ୍ଗସାଥି ଆଣି ବହୁତ ମଜାମସ୍ତି କରନ୍ତୁ। ଦେଖନ୍ତୁ କେତେ ଡଙ୍ଗା ଆମର ବନ୍ଧା ହେଇଛି। ଦେଖନ୍ତୁ, ହେଲା ଆମ ସାଙ୍ଗଙ୍କ ଡଙ୍ଗା ଦେଖନ୍ତୁ। ଆରେ, ସେ ଏତେ ଡେଉଁଛୁ କ'ଣ? ବାବା ପାଟି କରିବେ। ବାବା, ସେମିତି ହଁ ନା କ'ଣ ନେଇକି ଭାଙ୍ଗିଦେବୁ ନା କ'ଣ? ଆମ ନିଜ ଡଙ୍ଗା ନା। ଆମେ କହୁଛୁ ତୋର ମୋ ଯିବା ବୁଲିବା ଭିତରକୁ। ବାବା, କୁମ୍ଭୀର ଛୁଆ କୋଉଠି ବେ? ଏ ଆଉ ଅଲଗା ମାଛକୁ ଦେଖିକି କହୁଛୁ କୁମ୍ଭୀର ଛୁଆ ନା କ'ଣ? କାହିଁ କୁମ୍ଭୀର ଛୁଆ? ଏଇ ଦେଖିଲ, ଡରଉଛି ଲୋକ କେମିତି କହୁଛି କୁମ୍ଭୀର ଛୁଆ। ମୁଁ ବି ଦେଖିବା ପାଇଁ ଯାଉଛି ଏଇଠି କୁମ୍ଭୀର ଛୁଆ କୋଉଠି ଗଲା। ପାଣି ଭିତରେ, ପାଣି ଭିତରେ କୁମ୍ଭୀର କୋଉଠି ଆସିବ?
ଜରି ଉପରେ।
ତ ଜରି ଉପରେ କୁମ୍ଭୀର ଅଛି?
କୁମ୍ଭୀର ଛୁଆ।
ହେ ଭାଇ, ମିଛ। ଏ ହଁ, ଡେଇଁ ପଳେଇଲା। ଆଉ ଏଇଠି ସତ କଥା, କୁମ୍ଭୀର ଛୁଆ। ଆଉ ଏ ବାପା, ୟାର ଯିବା କେମିତି? ଇଏ କେମିତି ହଲ ହଲ ହଉଛି। ଏ ବାପା, ବୁଡ଼ିଯିବ। ଏ ବାପାରେ, ଏ ବାପାରେ।
ସମୁଦ୍ରକୁ ପଳେଇ ଯାଇଛନ୍ତି ସବୁ କୁମ୍ଭୀର।
ହଁ, ନାଇଁ ନାଇଁ, ଠିକ୍। ଆଉ ସମୁଦ୍ରକୁ ପଳେଇ ଆସିଛନ୍ତି କୁମ୍ଭୀର ସବୁ। ଆମେ ତିନି ଜଣ ସାଙ୍ଗ ହେଇ ଆସିଥିଲୁ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ନୋଳିଆ ସାହି ଜଟାଧାରୀ ମୁହାଣରେ ଆମେ ଏବେ ଅଛୁ। ଦେଖନ୍ତୁ, ବହୁତ ବୋଟ୍ ବି ଲାଗିଛି, କାହିଁକିନା ବାତ୍ୟାର ସମୟ ସକାଶେ ବହୁତ ବୋଟ୍ ଟଣା ହେଇ କୂଳକୁ ଆସିଛି। ଆମେ ମଣ୍ଟୁ, ମୁଁ, ଦେଖନ୍ତୁ ଆମର ଗଣେଶ ଭାଇ ଆଗରେ ପଡ଼ିଲେ। ଆମେ ଦୁଇ ଭାଇ ସାଙ୍ଗ ହେଇ ଯାଉଛୁ। ଦେଖନ୍ତୁ, ମୋ ସାଙ୍ଗ ମୋତେ ବହୁତ ହେଲ୍ପ କରିଛି, ଭିଡ଼ିଓ ବନେଇବା ପାଇଁ ବହୁତ ସାହାଯ୍ୟ କରିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ମହାବୀର ଆଶ୍ରମ ପାଖରେ ହେଇଗଲୁଣି, ଫେରିଲୁଣି ଗାଁକୁ। ହଁ, ଦେଖନ୍ତୁ ଆମ ମହାବୀର ଆଶ୍ରମ। ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି, ସର୍ଟ ଭିଡ଼ିଓ, ମୁଁ ଲଙ୍ଗ ଭିଡ଼ିଓ ସେୟାର କରିବି। ତ ଆମେ ଏବେ ଗଡ଼କୁଜଙ୍ଗ ଦେଇ ବାଲତୁଟେ ପହଞ୍ଚିବୁ। କୌଣସି ଜାଗାରେ ବି ବାତ୍ୟା ବାନା କୌଣସି ପ୍ରୋବ୍ଲେମ ବି କରିନାହିଁ, କିଛି କ୍ଷୟକ୍ଷତି ବି। ଆମେ ଭାବୁଥିଲୁ ଗଛ ଫଛ ଭାଙ୍ଗିଦେବ, କିଛି କିଛି ହଇରାଣ ଲୋକମାନେ, ଆମେ ବହୁତ ଭୟରେ ଥିଲୁ। ସେମିତି କିଛି ବି ହେଇନାହିଁ। ଦେଖନ୍ତୁ, ଗଛ ଫଛ ସୁରକ୍ଷିତ ଅଛି, ଆମେ ବି ସୁରକ୍ଷିତ ଅଛୁ। ଦେଖନ୍ତୁ, ସୁରକ୍ଷିତ ଜାଗା ଇଏ। କେତେ ବାଦାମ ଗଛ ଲାଗିଛି ଦେଖନ୍ତୁ। ଜାମୁ ପାସ୍ କରୁଛୁ। ଦେଖନ୍ତୁ, ଝାଉ ଗଛ ଇଏ। ଦେଖନ୍ତୁ ଜଙ୍ଗଲ ଦୃଶ୍ୟ। ବହୁତ ବଡ ଟିକିରା ଥିଲା। ଦେଖନ୍ତୁ, ଏଠି ପିଲାମାନେ ତ ସବୁ ଗାଧଉଛନ୍ତି। ଦେଖନ୍ତୁ କେତେ ଉପଭୋଗ କରୁଛନ୍ତି ଗାଧୋଇବାର। ବହୁତ ସୁନ୍ଦର ଜାଗା ବି ଖୋଳା ହେଇଛି ଗାଧୋଇବା ପାଇଁ। ବହୁତ ସୁନ୍ଦର ଜାଗା। ପିଲାମାନଙ୍କ ଗାଧୋଇବା ପାଇଁ ବହୁତ ସୁବିଧା ବି ହେଇଛି। କାଟିଦେ। ଗଡ଼କୁଜଙ୍ଗର ବଡ଼ଦାଣ୍ଡ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ବାତ୍ୟା ଦାନା ପ୍ରଭାବରୁ କିଛି ବି କ୍ଷୟକ୍ଷତି ହେଇନାହିଁ। ଯାହା ଜଗନ୍ନାଥଙ୍କର ଆଶୀର୍ବାଦରୁ କିଛି ହେଇନାହିଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଦେଖନ୍ତୁ, ଇଏ ହେଲା ଗଡ଼ କୁଜଙ୍ଗ ଠାକୁରଙ୍କର ପହଡ଼ ପଡ଼ିଥିଲା।
ଇଏ ଖୋଲା ହେଇନି, ପହଡ଼।